ସମ୍ପ୍ରଦାୟ ସହ ଜଡ଼ିତ ଏକ ପ୍ରସଙ୍ଗରେ ସୃଷ୍ଟି ହୋଇଛି ବିବାଦ, ସରଗରମ ହୋଇଛି ରାଜନୀତି, ଆରମ୍ଭ ହୋଇଯାଇଛି କଥା କଟାକଟି। ମୋଦି ସରକାର ମୁସଲିମ ସମ୍ପ୍ରଦାୟ ସହ ଜଡ଼ିତ ୱାକଫ ବୋର୍ଡ ଅଧିନିୟମରେ ସଂଶୋଧନ ପାଇଁ ପ୍ରୟାସ କରୁଛନ୍ତି। ଅଧିନିୟମରେ 40ଟି ସଂଶୋଧନ ହେବା ସମ୍ଭାବନା ରହିଛି। ଏ ସମ୍ପର୍କିତ ବିଲ୍ ସଂସଦରେ ଆଗତ କରିପାରନ୍ତି ସରକାର। ଦେଶରେ ବିଭିନ୍ନ ୱାକଫ ବୋର୍ଡର ପ୍ରାଧାନ୍ୟ ହ୍ରାସ ପାଇଁ ବିଲ୍ରେ ବ୍ୟବସ୍ଥା ରହିବ। ଅଧିନିୟମରେ ସଂଶୋଧନ ହେଲେ ଯେକୌଣସି ସମ୍ପତ୍ତିକୁ ନିଜର ବୋଲି ଦାବି କରି କବ୍ଜା କରିପାରିବେ ନାହିଁ ୱାକଫ ବୋର୍ଡ। ୱାକଫ ବୋର୍ଡ ଅଧିନିୟମରେ ସଂଶୋଧନ ପାଇଁ ମୁସଲିମ ସମ୍ପ୍ରଦାୟରୁ ମଧ୍ୟ ଦାବି ଉଠିଛି। କିନ୍ତୁ ରକ୍ଷଣଶୀଳ ମୁସଲିମ ସଂଗଠନ ଓ କିଛି ରାଜନୈତିକ ଦଳ ସରକାରଙ୍କ ପ୍ରସ୍ତାବିତ ସଂଶୋଧନକୁ ଜୋରଦାର ବିରୋଧ କରିଛନ୍ତି। ୱାକଫ ହେଉଛି ଏକ ପ୍ରକାର ଦାତବ୍ୟ ଓ ଧାର୍ମିକ ସମ୍ପତ୍ତି। ମୁସଲିମ ସମାଜର କଲ୍ୟାଣ ପାଇଁ ଦାନ କରାଯାଉଥିବା ସମ୍ପତ୍ତି ହିଁ ୱାକଫ। ୱାକଫ ବୋର୍ଡ ମାଲିକାନାରେ ଅନୁଦାନ ସମ୍ପତ୍ତି ରହିଥାଏ। ଯେକୌଣସି ସାବାଳକ ମୁସଲିମ ନିଜର ସମ୍ପତ୍ତି ୱାକଫ ନାଁରେ କରିବା ବ୍ୟବସ୍ଥା ରହିଛି। ୱାକଫ ପାଖରେ ରହିଛି ବିପୁଳ ସମ୍ପତ୍ତି। ଏହି ସମ୍ପତ୍ତିର ହିସାବ ନିକାଶ ସୁବିନିଯୋଗ ପାଇଁ ବିଭିନ୍ନ ସ୍ତରରେ ରହିଛି ଏକାଧିକ ସଂସ୍ଥା, ଯାହାକି ୱାକଫ ବୋର୍ଡ ନାମରେ ପରିଚିତ। ଦାନରେ ମିଳିଥିବା ସମ୍ପତ୍ତିକୁ ଗରିବଙ୍କ ସହାୟତା, ମସଜିଦ୍ ଓ କବ୍ରିସ୍ତାନର ରକ୍ଷଣାବେକ୍ଷଣ ଓ ଧାର୍ମିକ କାର୍ଯ୍ୟରେ ବ୍ୟବହାର କରେ ୱାକଫ ବୋର୍ଡ। ଦେଶରେ ରହିଛି ମୋଟ 32ଟି ୱାକଫ ବୋର୍ଡ। କିଛି ରାଜ୍ୟରେ ସିହା ଓ ସୁନ୍ନି ୱାକଫ ବୋର୍ଡ ମଧ୍ୟ ରହିଛି। 1954ରେ ତତ୍କାଳୀନ ନେହେରୁ ସରକାର ଅମଳରେ ଗୃହୀତ ହୋଇଥିଲା ୱାକଫ ଅଧିନିୟମ। ଏଥିଯୋଗୁଁ ୱାକଫ ସମ୍ପତ୍ତି ଉପରେ କେନ୍ଦ୍ରର ନିୟନ୍ତ୍ରଣ ରହିଲା। ଏହି ଅଧିନିୟମରେ ଏକାଧିକ ସଂଶୋଧନ ହୋଇଛି, ଯାହାକି ୱାକଫ ବୋର୍ଡଗୁଡ଼ିକୁ ଅଧିକ କ୍ଷମତାଶାଳୀ କରିଛି। ଏବେ ସରକାର ୱାକଫ ବୋର୍ଡର ଅଖଣ୍ଡ କ୍ଷମତା ଉପରେ ଅଙ୍କୁଶ ଲଗାଇବାକୁ ଚାହୁଁଥିବା କୁହାଯାଉଛି। କ୍ଷମତା ଅପବ୍ୟବହାର ମଧ୍ୟ ୱାକଫ ବୋର୍ଡ ନାଁରେ ଆସିଛି। ଯେକୌଣସି ଜମିକୁ ୱାକଫ ବୋର୍ଡ ନିଜର ବୋଲି ଦାବି କରିବା ଅନେକ ନଜିର ରହିଛି। କିଛି ଘରୋଇ ଜମିକୁ ମଧ୍ୟ ୱାକଫ ବୋର୍ଡ ନିଜର ବୋଲି ଦାବି କରି କବ୍ଜା କରିଛି। ଏବେ କେନ୍ଦ୍ର ସରକାର ୱାକଫ ସମ୍ପତ୍ତି ଭେରିଫିକେସନ କରିବାକୁ ଚାହୁଁଛନ୍ତି। ଏଥିସହ ବୋର୍ଡରେ ମହିଳାମାନଙ୍କୁ ବି ସାମିଲ କରିବାକୁ ଚାହୁଁଛନ୍ତି ସରକାର। ସରକାରଙ୍କ ସଂଶୋଧନ ପ୍ରସ୍ତାବକୁ ଚିରାଚରିତ ଭାବେ ବିରୋଧ କରାଯାଇଛି। All India Muslim Personal Law Board ସମେତ ଏମ୍ଆଇଏମ୍, ସମାଜବାଦୀ ପାର୍ଟି ଓ ଏନ୍ଡିଏର ଅଂଶୀଦାର ଜେଡିୟୁ ମଧ୍ୟ ପ୍ରସ୍ତାବିତ ସଂଶୋଧନକୁ ବିରୋଧ କରିଛନ୍ତି। ମୁସଲିମ ଭୋଟ ବ୍ୟାଙ୍କ ପାଇଁ ଏହି ବିରୋଧ ବୋଲି କିଛି ବିଶେଷଜ୍ଞ କହିଛନ୍ତି। ବିଜେପିର ମୁସଲିମ ନେତା ମୁକ୍ତାର ଆବାସ ନକଭି ୱାକଫ ବୋର୍ଡର ଆଭିମୁଖ୍ୟକୁ ଟଚ୍ ମି not କହି ତାଚ୍ଛଲ୍ୟ କରିଛନ୍ତି। ସମୟ ସହ ତାଳ ଦେଇ ଚାଲିବାକୁ ୱାକଫ ବୋର୍ଡଗୁଡ଼ିକୁ ପରାମର୍ଶ ଦେଇଛନ୍ତି ନକଭି। ଏ ପ୍ରସଙ୍ଗରେ ବାଦାନୁବାଦ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।